ଯାଇଥିଲେ ସୁଦୂର କେରଳକୁ ଦାଦନ ଖଟିବା ପାଇଁ, ହେଲେ ଶବ ହୋଇ ଗାଁକୁ ଫେରିଲେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ମହୁଝର ଗାଁରେ। ପୁଅକୁ ହରାଇଥିବା ବୁଢ଼ା ବାପା ପରିବାରର ବୋଝକୁ କେମିତି ସମ୍ଭାଳିବେ, ସେଇ ଚିନ୍ତାରେ ଘାଣ୍ଟି ହେଉଛନ୍ତି।
ଯାଇଥିଲେ ସୁଦୂର କେରଳକୁ ଦାଦନ ଖଟିବା ପାଇଁ, ହେଲେ ଶବ ହୋଇ ଗାଁକୁ ଫେରିଲେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ମହୁଝର ଗାଁରେ। ସେହି ଗାଁର ସୁଦର୍ଶନ ପ୍ରଧାନଙ୍କ ପୁଅ ମାନସ ପ୍ରଧାନ ବୁଢ଼ା ବାପା ମା, ପତ୍ନୀ ଏବଂ ଦୁଇ ଛୁଆଙ୍କୁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ଦେବା ପାଇଁ ଭିଟାମାଟି ଛାଡ଼ି କେରଳ ଯାଇଥିଲେ ଦାଦନ ଖଟିବାକୁ। କେରଳରେ ମେରିମଦା କମ୍ପାନୀର ଚୋମନ କନଷ୍ଟ୍ରକ୍ସନ କମ୍ପାନୀରେ ମଜୁରିଆ ଭାବେ କାମ କରୁଥିଲେ। ହେଲେ ଦାଉ ସାଧିଲା ଦୈବ। କାମ କରୁଥିବା ବେଳେ ହଠାତ୍ ପଥର ଖଣ୍ଡ ମାନସର ମୁଣ୍ଡରେ ପଡ଼ିଥିଲା, ଆଉ ସେଇଠାରେ ହିଁ ମାନସର ମୃତ୍ୟୁ ହୋଇଥିଲା। କମ୍ପାନୀ ପକ୍ଷରୁ ପାଲଗଡ଼ା ଜିଲ୍ଲା ଟାଉନ୍ ସାଉଥ୍ ପୋଲିସ ସହାୟତାରେ ଶବ ବ୍ୟବଚ୍ଛେଦ ପରେ ମାନସଙ୍କ ପାର୍ଥିବ ଶରୀର ତାଙ୍କ ପରିବାର ନିକଟକୁ ପଠାଇ ଦିଆଯାଇଛି। ହେଲେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ମୃତକର ପରିବାରକୁ କ୍ଷତିପୂରଣ କିଛି ବି ଦେଇନାହିଁ କମ୍ପାନୀ। କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି କରିଛନ୍ତି ଲୋକେ।
ବର୍ତ୍ତମାନ କିଛି ସହାୟତା ନାହିଁ, କମ୍ପାନୀର କୌଣସି ଲୋକ ବି ଆସିନାହାନ୍ତି। ତେଣୁ ଆମେ ଆଶା କରୁଛୁ, ସରକାରଙ୍କ ପାଖରେ ଦାବି ରଖୁଛୁ। ତେଣୁ ଆକୁ ତା'ର ଯେଉଁ ବାପ, ଗୋଟେ ଅନ୍ଧ ବାପ ଅଛି, ସ୍ତ୍ରୀ ଅଛି, ଯୋଡ଼ିଏ ଛୁଆ ଅଛନ୍ତି, ସେମାନେ କେମିତି ଭରଣ ପୋଷଣ ହେବେ ଏବଂ ଜୀବନ ବିତାଇବେ, ସେଥିପାଇଁ ଆଶା କରୁଛୁ ସରକାରଙ୍କ କିଛି ସହାୟତା ସହିତ ଆମେ ନ୍ୟାୟ ପାଇବା ପାଇଁ।
ସେ ଆଜକୁ 19 ଦିନ ପୂର୍ବେ କେରଳ କମ୍ପାନୀ ମେରିମାତା କମ୍ପାନୀ କାମ କରିବାକୁ ଯାଇଥିଲା। ସେଠି କାମ କରିବା ସମୟରେ ତାକୁ କୌଣସି ସେଫ୍ଟି ନେଇଥିଲା। ସେ ଚାରି ମହଲା ଉପରୁ ଗୋଟେ ବ୍ଲକଟେ ପଡ଼ିକି ତା ମୁଣ୍ଡ ଉପରେ ଆଘାତ ଲାଗିଲା। ଆଘାତ ପରେ ତାକୁ ସେଠି ମେଡ଼ିକାଲକୁ ନେଲେ, ମେଡ଼ିକାଲରେ ଘୋଷଣା କଲା ସେ ମୃତ୍ୟୁ।
ପୁଅର ମୃତ୍ୟୁ ଖବର ଶୁଣି ବୁଢ଼ା ବାପା ମା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସ୍ୱାମୀର ମୃତ୍ୟୁ ଖବର ଶୁଣି ମାନସଙ୍କ ପତ୍ନୀ ସବିତା ଥରକୁ ଥର ମୂର୍ଚ୍ଛା ହୋଇଯାଉଛନ୍ତି। ସେପଟେ ବାପାକୁ ଠିକ୍ସେ ଚିହ୍ନି ଜାଣିନଥିବା 2 ବର୍ଷର ଝିଅ ଶାଲିନୀ ଏବଂ 8 ମାସର ପୁଅ ରିତେଶଙ୍କ କାନ୍ଦ ପରିବେଶକୁ ଅଧିକ ଶୋକାକୁଳ କରିଦେଇଛି। ପୁଅର ମୃତ୍ୟୁ ପରେ କିଭଳି ବଞ୍ଚିବେ ସେହି ଚିନ୍ତାରେ ଘାଣ୍ଟି ହେଉଛନ୍ତି ମୃତ ମାନସର ବାପା। ଏପଟେ ଛୋଟ ଛୋଟ ପିଲାଙ୍କୁ କିଭଳି ପାଳିବେ ସେ ନେଇ ବାହୁନି ବାହୁନି କାନ୍ଦୁଛନ୍ତି ମାନସଙ୍କ ପତ୍ନୀ।
କିଛି ଦିନ ହେଲା ଯାଇଛନ୍ତି ଯେ ତାଙ୍କର ଡେଥ୍ ହେଇଯାଇଛି। ସେ କମ୍ପାନୀ କିଛି ବି ରିସ୍କ ନେଲାନି। ମୋର ଗୋଟେ ଶାଶୁ ଶ୍ୱଶୁର ଆଉ ମୁଁ, ମୋର ପିଲା ଛୁଆ ଛୋଟ ଛୋଟ, ମୁଁ ତାଙ୍କୁ କେମିତି ଧୈର୍ଯ୍ୟ ଧରି ରହିବି? ମୁଁ ପାଠ ଦୁଇ ଅକ୍ଷର ପଢ଼ିଛି। ମୁଁ ଏତିକି ପ୍ରାର୍ଥନା କରୁଛି, ମୋତେ ନିଜ ଗୋଡ଼ରେ ଛିଡ଼ା ହେବାକୁ ଗୋଟେ ସୁଯୋଗ ଦିଅନ୍ତୁ, ମୁଁ ଏଇଥିରେ ହିଁ ଖୁସି ହେବି। ମୁଁ ମୋ ଶାଶୁ ଶ୍ୱଶୁରଙ୍କୁ ମୁଁ କେମିତି ତାଙ୍କୁ ଧୈର୍ଯ୍ୟ ଧରି ରଖିବି?
ପୁଅଟା କେରଳ ଯାଇଥିଲା, 19 ଦିନ ହେଲା ତା ମୁଣ୍ଡରେ ଇଟା ପଡ଼ିଗଲା, ଏବେ ଡେଥ୍ ହେଇଗଲା। ମୁଁ ଏ ପିଲାମାନଙ୍କୁ ଧରି କେମିତି ସଂସାର ବଞ୍ଚିବି? ଯଦି ସରକାରଙ୍କଠୁ କିଛି ସାହାଯ୍ୟ ମିଳିବ, ଏମାନଙ୍କୁ ଧରିକି ବଞ୍ଚେଇବି।
ଶୋକ ସନ୍ତପ ପରିବାର ଏବେ ଆର୍ଥିକ ସହାୟତାକୁ ଅନାଇ ବସିଛନ୍ତି। ଯଦି କୌଣସି ସୂତ୍ରରୁ କୌଣସି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାନ୍ତି, ତେବେ ଉଜୁଡ଼ି ଯାଇଥିବା ପରିବାର ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହୋଇପାରନ୍ତା। ମହୁଝର ଗ୍ରାମରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ବିଶ୍ୱାଳଙ୍କ ସହ ରବୀନ୍ଦ୍ର ରଣା, ନ୍ୟୁଜ୍ 7।